ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ତେବେ କଣ ନିଆଯାଇଛି ପଦକ୍ଷେପ ଏବଂ କଣ ରହିଛି ଏ ନେଇ ନୂଆ ସୂଚନା, ଚାଲନ୍ତୁ ଫଟାଫଟ ଯାହା ବି କିଛି ଅପଡେଟ୍ ରହିଛି ସେ ବାବଦରେ ଜାଣିବା। ହେଲେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପ୍ରାକ୍ ପ୍ରାଥମିକ ପିଲାଙ୍କ ପାଠପଢ଼ାକୁ ଗୁଣାତ୍ମକ କରାଯିବ। ପିଲାଙ୍କ ସୁରକ୍ଷାଠୁ ଆରମ୍ଭ କରି ସେମାନଙ୍କୁ ଶ୍ରେଣୀଗୃହ ସହ ସଂଯୁକ୍ତ କରିବାକୁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ରାଜ୍ୟର ସମସ୍ତ ଶିଶୁ ବାଟିକା ପାଇଁ ଶିଶୁ ସେବିକାଙ୍କୁ ନିୟୋଜିତ କରାଯିବ। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକ ଅନୁଯାୟୀ ଶିଶୁ ସେବିକା ନିଯୁକ୍ତ ହେବେ। ସରକାରୀ ବିଦ୍ୟାଳୟରେ ନିଯୁକ୍ତ ପାଚିକାଙ୍କ ଦରମା ହାରରେ ଶିଶୁ ସେବିକାଙ୍କୁ ମଧ୍ୟ ସମାନ ଦରମା ଦିଆଯିବ। ସମଗ୍ର ଶିକ୍ଷା ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ। ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଶିଶୁ ସେବିକା ଶ୍ରେଣୀଗୃହରେ ଛୋଟ ପିଲାଙ୍କ ଯତ୍ନ ନେବେ। ଶିକ୍ଷକଙ୍କ ଉପରେ ଏହି ଦାୟିତ୍ୱ ରହିଲେ ଶିକ୍ଷା କାର୍ଯ୍ୟ ବ୍ୟାହତ ହେଉଥିବାରୁ ଶିଶୁ ସେବିକାଙ୍କୁ ଏଥିପାଇଁ ନିଯୁକ୍ତି ଦିଆଯିବ। ଫଳରେ ଶିକ୍ଷକଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା ହେବାରେ ସହାୟକ ହେବ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ। ଶିଶୁ ସେବିକା ଶ୍ରେଣୀଗୃହ ଭିତରେ ପିଲାଙ୍କ ଉପରେ ନଜର ରଖିବେ। ପିଲାଙ୍କ ହାତ ଧୁଆ, ଖାଇବା, ଶୌଚାଳୟ ଯିବା ଓ ଶ୍ରେଣୀଗୃହରେ ବସିବା ଆଦି କାର୍ଯ୍ୟରେ ସହାୟତା କରିବେ। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝେଇ ଶାନ୍ତ କରିବେ। ପିଲାଙ୍କୁ ବହି, ଖେଳନା ଆଦି ବିଭିନ୍ନ ଶିକ୍ଷା ସହାୟକ ଜିନିଷ ଯୋଗାଇ ଦେବେ। ପ୍ରତ୍ୟେକ ପିଲାଙ୍କ ଦିନ କେମିତି କଟିଲା ସେ ସମ୍ପର୍କରେ ଗୋଟିଏ ଛୋଟ ନୋଟ ପ୍ରସ୍ତୁତ କରିବେ। କୌଣସି ପରିସ୍ଥିତିରେ ଶିଶୁ ସେବିକାମାନେ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବେ ନାହିଁ। ପିଲାଙ୍କୁ ଗାଳି କିମ୍ବା ଦଣ୍ଡ ଦେଇପାରିବେ ନାହିଁ। ପିଲା ଅସୁସ୍ଥ ଥିଲେ ଶିକ୍ଷକଙ୍କୁ ଜଣାଇବେ, କିନ୍ତୁ ଔଷଧ ଦେବା କିମ୍ବା ଚିକିତ୍ସା କରାଇ ପାରିବେ ନାହିଁ। ସୂଚନାଯୋଗ୍ୟ, ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର 45,000 ସରକାରୀ ପ୍ରାଥମିକ ସ୍କୁଲରେ ଚଳିତ ଶିକ୍ଷାବର୍ଷରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସର ପିଲାଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ତ ବର୍ତ୍ତମାନ ଯାହା ବି କିଛି ନୂଆ ଅପଡେଟ୍ ଆସିଥିଲା, ଆପଣ ତ ଜାଣିସାରିଲେଣି। ବର୍ତ୍ତମାନ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ ଏବଂ ଆଗକୁ ଯାହା ବି କିଛି ନୂଆ ସୂଚନା ଆସିବ ତା ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ତା ସହ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ଫଲୋ ଆଣ୍ଡ ଜଏନ୍ କରିନିଅନ୍ତୁ। ସେଇ ସବୁର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.